ଯୋଗ୍ୟକୁ ବେକାରୀ, ଅଯୋଗ୍ୟକୁ ଚାକିରି। ନୂଆପଡ଼ା ଜିଲ୍ଲାରେ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ଦାବି ତେଜିବାରେ ଲାଗିଛି। ଗତ 21 ତାରିଖରୁ ବିଦ୍ୟୁତ ବିଭାଗରେ ହୋଇଥିବା ଅଯୋଗ୍ୟକୁ ଚୟନ ପ୍ରକ୍ରିୟାକୁ ବିରୋଧ କରି ଯୁବ ଅଧିକାର ମଞ୍ଚର ଆନ୍ଦୋଳନ ଜାରି ରହିଥିଲା। କିନ୍ତୁ ଜିଲ୍ଲା ପ୍ରଶାସନ ଆଲୋଚନା କରିବା ପରିବର୍ତ୍ତେ ତାକୁ ଭଣ୍ଡୁର କରିବା ପାଇଁ ଯୋଜନା କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଯୁବକମାନେ। ନିଜ ଅଞ୍ଚଳର ଯୁବକଙ୍କୁ ଚାକିରି ଦେବା ପରିବର୍ତ୍ତେ ଅଲଗା ବ୍ଲକର ଯୁବକଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି ଏବଂ ଯେଉଁ ଯୁବକମାନଙ୍କ ITI licence ଅଛି ସେମାନଙ୍କୁ ନିଯୁକ୍ତି ନ ଦେଇ ଯେଉଁ ଯୁବକଙ୍କର ନାଇନ୍ଥ କ୍ଲାସ୍ ଅଛି ସେମାନଙ୍କୁ ନିଯୁକ୍ତି କରାଯାଇଛି। ଏହି ବିଦ୍ୟୁତ ବିଭାଗ ଯଦି ପୁଣି ଥରେ ନିୟମ ଅନୁଯାୟୀ କାର୍ଯ୍ୟ ନ କରେ, ଆଗାମୀ ଦିନରେ କୋଭିଡ-19 କଟକଣାର ସବୁ ନିୟମ ମାନି ଆଇନ ଅମାନ୍ୟ ଆନ୍ଦୋଳନ ହେବ ବୋଲି ଗରିବ ସେନା ସଭାପତି ରବି ମଙ୍ଗର, ଦଳିତ ଅଧିକାର ମଞ୍ଚ ସଭାପତି କମଳ ଚରଣ ତାଣ୍ଡି ଯୁବକମାନେ କହିଛନ୍ତି।
ନିଯୁକ୍ତି ପ୍ରକ୍ରିୟା ହେଲା। ପ୍ରଥମରୁ ଆରମ୍ଭରୁ ଆମେ କହୁଥିଲୁ ଯେ ନ୍ୟାୟ ଅନୁସାରେ ଯେଉଁମାନେ ଯୋଗ୍ୟ ସେମାନଙ୍କୁ ନିଯୁକ୍ତି ଦିଆଯାଉ। କିନ୍ତୁ ଜିଲ୍ଲାପାଳକେ ଜଣାଇଲା ପରେ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଜଣାଇଲା ପରେ ସେମାନେ ନିଯୁକ୍ତି ପ୍ରକ୍ରିୟାରେ ହେରଫେର କଲେ। ଯେନ୍ମାନେ ମାଟ୍ରିକ ପାସ୍ କରିଛନ୍ ସେମାନଙ୍କୁ ନିଯୁକ୍ତି ନେଇ ଦେଇକରି 9 କ୍ଲାସ୍ ପିଲାମାନଙ୍କୁ ଦେଇଛନ୍। ଯେନ୍ମାନେ ଇଣ୍ଟରଭ୍ୟୁ ଫେସ୍ କରିଥିଲେ ସେମାନଙ୍କୁ ନିଯୁକ୍ତି ନେଇ ଦେଇ, କିନ୍ତୁ ଭିତରା ଭିତରେ ଯେଉଁମାନେ ଇଣ୍ଟରଭ୍ୟୁ ନେଇ ଯାଇ ସେମାନଙ୍କୁ ନିଯୁକ୍ତି ଦେବାଟା ଗୋଟେ ଦୁର୍ଭାଗ୍ୟର ବିଷୟ। ସେ ବିଷୟରେ ଆମେ ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲୁ। 21 ଦିନ ଧାରଣା ଦେଲୁ, 6 ଦିନର ଅନଶନରେ ବସିଲୁ। ସେ ଅନଶନ ଭିତରେ ଆଜି ଶେଖର ମେହେର ବୋଲି ଜଣେ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍, 48 ଘଣ୍ଟା ପାଖାପାଖି ହେଇଯିବା। ମୁଇଁ କାଲି ସିଲାଇନ୍ ଚଢ଼େଇଥିଲି, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନର ନିଦ କାଏଁ ଯେ ନେଇ ଭାଙ୍ଗବାର୍। ଓଲଟା ଆମର ଦାବିକୁ ସେମାନେ ଆଲୋଚନାକୁ ଆସିବାର ପ୍ରତିବଦ୍ଧ।
ନୂଆପଡ଼ାରୁ ଗଣେଶ ଚନ୍ଦ୍ର ବାଙ୍କ ରିପୋର୍ଟ, HRTV Odia.